ଭୁବନେଶ୍ୱର ପଟିଆରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଚାରିପଟୁ ଘେରିଯାଇ କଲେ ଖଣ୍ଡା କଟୁରୀରେ ଆକ୍ରମଣ। ଯୁବକଙ୍କ କହୁଣୀ, ପାପୁଲି, ପାଦ ହାଣି ଛିଣ୍ଡାଇ ଦେଲେ। ରାସ୍ତାରେ ପଡ଼ି ଛଟପଟ ହେଲେ ଯୁବକ। ଏକା ସାଙ୍ଗରେ ଆସିଲେ, ହଠାତ୍ ଗାଡ଼ିକୁ ଅଟକାଇ ଅତର୍କିତ ଆକ୍ରମଣ କଲେ। ଯିଏ ଯେମିତି ପାରିଲେ ଚୋଟ ପରେ ଚୋଟ ମାରି ଚାଲିଲେ। ହତ୍ୟା ନକରି ପଙ୍ଗୁ କରିବାକୁ ଆସିଥିଲେ। ଟାର୍ଗେଟ କରି ହାତ, ଗୋଡ଼, ମୁହଁକୁ କରିଥିଲେ ତୁହାକୁ ତୁହା ଆକ୍ରମଣ। କହୁଣୀ, ହାତ, ପାପୁଲି, ପାଦ ସବୁ ହାଣି ଅଲଗା କରିଦେଇଛନ୍ତି। ମୁହଁକୁ କରିଛନ୍ତି ଆକ୍ରମଣ। ହଁ ଆଜ୍ଞା, ହତ୍ୟା ପାଇଁ ଆସିନଥିଲେ, ଆସିଥିଲେ ସବୁଦିନ ପାଇଁ ଅକର୍ମଣୀୟ କରିଦେବାକୁ। ଆଉ ସେଇଆ ହିଁ କଲେ। ଏମିତି କିଛି ବିଭତ୍ସ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ପଟିଆ ଅଞ୍ଚଳରେ। ଇନଫୋସିଟି ଥାନା ପଛପଟେ ହିଁ ହୋଇଛି ଯୁବକଙ୍କୁ ହତ୍ୟା ଉଦ୍ୟମ। ଏ ହେଉଛନ୍ତି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ସେଇ ଯୁବକ, ଯାହାକୁ ପଙ୍ଗୁ କରିଦେଇଛନ୍ତି ଦୁର୍ବୃତ୍ତମାନେ। ହାଣି ହାତ, ପାଦ, ପାପୁଲି ସବୁ ଅଲଗା କରିଦେଇଛନ୍ତି। ସେ ହେଉଛନ୍ତି ଚନ୍ଦ୍ରଶେଖରପୁର ପଟିଆ ଗାଁର ଦେବାଶିଷ ତ୍ରିପାଠୀ। ଦେବୁଙ୍କ ଭାଇ ଦିଲ୍ଲୀପ କୁମାର ତ୍ରିପାଠୀ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଚାରିଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ମୁତାବିକ, ମଙ୍ଗଳବାର ରାତି ପ୍ରାୟ 12ଟାରେ ଦେବୁ ତାଙ୍କ ସାଙ୍ଗଙ୍କ ସହ ଦାରୁଠେଙ୍ଗ ଗାଁ ପଟୁ ବାଇକ୍ରେ ଘରକୁ ଫେରୁଥିଲେ। ତିନିଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ସେମାନଙ୍କୁ ପିଛା କରିଥିଲେ। ପଟିଆ ପାଖରେ ତାଙ୍କ ବାଇକ୍କୁ ଅଟକାଇଥିଲେ। ଦେବୁଙ୍କ ସହ ଥିବା ସାଙ୍ଗମାନେ ଭୟରେ ପଳାଇଥିଲେ। ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବରେ ଦେବୁଙ୍କୁ ଘେରିଯାଇ ଖଣ୍ଡା, କଟୁରୀ ଓ ଛୁରୀରେ ଆକ୍ରମଣ କରି ତାଙ୍କ ହାତ, ଗୋଡ଼, ମୁହଁ, କହୁଣୀ ଓ ପିଠିକୁ ହାଣି ପକାଇଥିଲେ। ସେମାନଙ୍କ କବଳରୁ ବର୍ତ୍ତିବା ପାଇଁ ଦେବୁ ରାସ୍ତାରେ ଧାଇଁଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଦେବୁ ଚେତା ହରାଇ ରାସ୍ତାରେ ପଡ଼ିଗଲେ। ଦେବୁଙ୍କ ସାଙ୍ଗମାନେ ଦିଲ୍ଲୀପଙ୍କୁ ଫୋନ୍ କରି ଆକ୍ରମଣ ସମ୍ପର୍କରେ ଜଣାଇଥିଲେ। ତୁରନ୍ତ ଦେବୁଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେବୁଙ୍କ ତଥ୍ୟ ଆଧାରରେ ଦିଲ୍ଲୀପ ଦାରୁଠେଙ୍ଗ ଗାଁରେ ଦୁଇ ଜଣ ବାସିନ୍ଦାଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୂର୍ବ ଶତ୍ରୁତା ଯୋଗୁଁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଜମିବାଡ଼ି ବେପାରକୁ ନେଇ ମଧ୍ୟ ଆକ୍ରମଣ ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। ଗତ କିଛି ମାସ ଧରି ଇନଫୋସିଟି ଅଞ୍ଚଳରେ ଅପରାଧ ଉପରମୁହାଁ ହୋଇଛି। ବ୍ରାଉନ୍ ସୁଗାର ବେପାରଠାରୁ ଆରମ୍ଭ କରି ଚୋରି, ଲୁଟପାଟ ବୃଦ୍ଧି ପାଇଛି। ପୋଲିସ ପେଟ୍ରୋଲିଂ ହେଉନଥିବାରୁ ଖୋଲା ଖୋଲି ଅପରାଧ କରୁଛନ୍ତି ଦୁର୍ବୃତ୍ତମାନେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।